ଶ୍ୱାସ ପ୍ରଶ୍ୱାସର ତାଳ ଶାନ୍ତ ଆଉ ସୌମ୍ୟ ଥାଏ। ଯେତେବେଳେ ଆମେ ଦୁଃଖ ଅନୁଭବ କରନ୍ତି, ସେତେବେଳେ ଶ୍ୱାସ ଖାଲି ବାହାରୁଥାଏ। ଯେତେବେଳେ ଆମେ ଆନନ୍ଦିତ ଥାଆନ୍ତି, ଶ୍ୱାସର ଭିତରକୁ ବେଶୀ ଯାଉଥାଏ। ଇଏ ହେଉଛନ୍ତି ଆପଣ ତାଳର ତତ୍ତ୍ୱ। ଆଉ ଧ୍ୱଜ, ଧ୍ୱଜର ବହୁତ ଗୁଡ଼ିଏ ମାନ ଅଛି। ଧ୍ୱଜ ହେଉଛି ଶରୀରର ଉର୍ଜା, ଶରୀରର ବୀର୍ଯ୍ୟ। ଆଉ ଗୋଟେ ଧ୍ୱଜର ମାନେ ହେଉଛି ନେତ। ଯଦି ଆମର ଶରୀର, ଶ୍ୱାସ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆତ୍ମା ଭିତରେ ତାଳ ଠିକ ରୂପରେ ନ ଚାଲେ, ଜୀବନର ଧ୍ୱଜ ମଧ୍ୟ ଠିକ ଭାବରେ ଉଡ଼ିବ ନାହିଁ। ଇଏ ତାଳ ଧ୍ୱଜ ରଥର ବିଶେଷତ୍ୱ। ସକାଳୁ ଆଉ ଥରେ ମନେ ପକେଇବି, ବାବା ବଳିଆ କହୁଥିଲେ, ନାକ ପୋଡ଼ରେ ଯୋଉ ତାଳ ଅଛି, ଯଦି ସେ ତାଳ ବେତାଳ ହେଇଯାଏ, ଜୀବନର ଧ୍ୱଜା ମଧ୍ୟ ଉଡ଼ିବା ବନ୍ଦ ହୋଇଯିବ। ଇଏ ହେଉଛି ତାଳ ଧ୍ୱଜ ରଥର ବିଶେଷତ୍ୱ। ଏ ଧ୍ୱଜର ମାନେ ହେଉଛି ସହସ୍ରାର ଚକ୍ର। ଚକ୍ର ଭେଦନ କରିବାକୁ ହେଲେ ଇଏ ଶ୍ୱାସ ପ୍ରଶ୍ୱାସର ତାଳକୁ ଆମକୁ ନିରଖିବାକୁ ପଡ଼ିବ, ପରଖିବାକୁ ପଡ଼ିବ, ଇଏ ନାଦକୁ ଶୁଣିବାକୁ ପଡ଼ିବ। ଇଏ ତାଳର ନାଦ ହେଉଛି ହଂସନାଦ। ଯେତେ ପର୍ଯ୍ୟନ୍ତ ଆମେ ହଂସନାଦକୁ ନ ଜାଣିଛନ୍ତି, ଇଏ ତତ୍ତ୍ୱକୁ ନ ଜାଣିଥାନ୍ତି, ସେତେ ପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକତା ବିକାଶ ହେବା ଅସମ୍ଭବ ହୋଇପଡ଼ିବ। ଯୋଉ ଇଏ ହଂସ ତତ୍ତ୍ୱକୁ 180ଟା ଦେଶରୁ ଉର୍ଦ୍ଧ୍ୱରେ ପହଞ୍ଚେଇଛନ୍ତି, ଦି ଆର୍ଟ ଅଫ୍ ଲିଭିଂ, ମନେ ପଡୁଛି ମୋର ସେଇ ଗୁରୁଦେବଙ୍କର କଥା। ତାଳ ଧ୍ୱଜ ରଥର ଇଏ ହେଉଛନ୍ତି ବିଶେଷତ୍ୱ। ଇଏ ତାଳ ଧ୍ୱଜ ରଥର ଅନ୍ୟ ନାମ ହେଉଛନ୍ତି ହଜ ଧ୍ୱଜ ଓ ଲଙ୍ଗଳ ଧ୍ୱଜ। ଏ ତାଳ ଧ୍ୱଜ ରଥରେ ଦେଖନ୍ତୁ, ଯୋଉ ଘୋଡ଼ାମାନେ ଦେଖାଯାଉଛନ୍ତି, ଯୋଉ ଧେନୁମା ଦେଖାଯାଉଛନ୍ତି, ଅଶ୍ୱିନୀ ମାନେ ଦେଖାଯାଉଛନ୍ତି, ସେ ଯୋଉ ଘୋଡ଼ାମାନଙ୍କର ନାଁ କ'ଣ? ଅନେଇକି ବସିଥିବେ, ଶୁଣିବେ। ୟାର ବହୁତ ସୁନ୍ଦର ନାଁ ଅଛି। ଆଉ ନିର୍ମାଣ ଯୋଉ କାରି, ୟାର ନିର୍ମାଣକାରୀ ହେଉଛନ୍ତି ମୟ। ତାଳ ଧ୍ୱଜ ରଥର ଦେବତା ହେଲେ ତାଳ। ସିଂହାସନ, କ୍ଷେତ୍ରପାଳ, ପୀଠର ନାମ ମେରୁ କୈଳାସ। ୟା ପୂର୍ବରୁ ଯୋଉଟା କହୁଥିଲେ କୈଳାସ, ମେରୁ କୈଳାସ, କୈଳାସ ଉପରେ ବଳଭଦ୍ର ବସୁଛନ୍ତି। ତାହେଲେ ପୂର୍ଣ୍ଣ ପ୍ରମାଣ ହେଉଛନ୍ତି ବଳଭଦ୍ର ହେଉଛନ୍ତି ମହାଦେବ ମହାରୁଦ୍ର, ଅଷ୍ଟରୁଦ୍ରଙ୍କର ଆଜି ସମସ୍ତ ଶକ୍ତି ନେଇ ଆଜି ସିଏ ବିଜୟମାନ କରିଛନ୍ତି। ଇଏ ପୀଠର ନାମ ହେଲେ ମେରୁ କୈଳାସ। ଇଏ ଯୋଉ ବ୍ରହ୍ମ ସଦନର ଯୋଉ ପୂଜକମାନେ ଅଛନ୍ତି, ଶିବ, ନାରଦ, ପାର୍ଶ୍ୱ ଉପାସକ ଏମାନେ। ଇଏ ରଥର ଆୟୁଧ ହେଲେ ହଳ ଆଉ ମୁସଳ। ଯୋଉ ଦ୍ୱାରପାଳ ଆପଣ ଦେଖୁଛନ୍ତି, ଇଏ ହେଲେ ନନ୍ଦ ଆଉ ସୁନନ୍ଦ। ଋଷି ପଟାର ଯୋଉ ଋଷିମାନେ, ତାଳଧ୍ୱଜ ରଥର ଋଷି ପଟାର ଯୋଉ ଋଷିମାନେ, ଯୋଉଟା ଖପୁରୀ ତଳେ ବୋଲି କହନ୍ତି, ଋଷି ପଟା ଖପୁରୀ ତଳେ, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ଅଗସ୍ତି, ଅତ୍ରେୟ, କାଶ୍ୟପ ଆଉ ମୁଦ୍ଗଲ। ଆଉ ରଥ ଉପରେ କଳସତ୍ରୟ ଆପଣ ଦେଖିବେ। ଯୋଉ କଳସତ୍ରୟଟା ତାଳଧ୍ୱଜ ରଥ ଉପରେ ଆପଣ ଦେଖିବେ, ଗୋଟେ କଳସତ୍ରର ନାମ ଚନ୍ଦ୍ର, ସୂର୍ଯ୍ୟ ଆଉ ବିଦ୍ୟୁତ। ଦେଖନ୍ତୁ, ମହାଦେବଙ୍କ ସହିତ, ବଳଭଦ୍ରଙ୍କ ସହିତ କୋଉ କୋଉ ନାଁ ସବୁ ଜଡ଼ିତ। ରଥର ଯୋଉ ଦଧିନଉତିର ନାଁ ହଉଛି ଭୁବନ କୋଷ। କି ସୁନ୍ଦର ନାଁ, ଭୁବନ କୋଷ। ଆଉ ଯୋଉ ଓଲଟ ଶୁଆଟି ଆପଣ ଦେଖିବେ, ସେ ଓଲଟ ଶୁଆ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ। ସକାଳୁ ଆମେ କହିଥିଲୁ, ପରିବାରର ଯିଏ ବଡ଼, ଯଦି ତାଙ୍କର ସାନମାନଙ୍କ ଉପରେ ଶ୍ରଦ୍ଧା ନ ରହେ, ତାଙ୍କର କୀର୍ତ୍ତି ଆଉ ଗୁଣଗାରିମା ଉପରେ ବିଶ୍ୱାସ ନ ରହେ, ପରିବାରଟି ଆଗକୁ ବଢ଼ିବ ନାହିଁ। ତେଣୁ ଏ ଓଲଟା ଶୁଆ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ। ଯୋଉ ଶୂନ୍ୟ ଚକ୍ର ତାଳଧ୍ୱଜ ରଥର, ତାର ନାମ ହେଉଛନ୍ତି କାଳ ସଂହାର ଆଉ ପିନାକା। ଆଉ ଏ ନେତର ନାଁ ହେଉଛି ଉନ୍ମନି। ଉନ୍ମନି ମାନେ ଯୋଉଟା ଉନ୍ମାଦ ଆଣିଦିଏ, ଜୀବନରେ ଯୋଉଟା ଉଲ୍ଲାସ ଆଣିଦିଏ। ଗୋଟେ ହେଉଛି ବିଷାଦ ଆଉ ଗୋଟେ ଉନ୍ମାଦ। ବିଷାଦ ହେଉଛି ମନରେ ଦୁଃଖ ଆଣିଦିଏ, ଅଶାନ୍ତି ଆଣିଦିଏ। ଉନ୍ମାଦ ମନରେ କୌତୂହଳ ଆଉ ଉଲ୍ଲାସ ଆଣିଦିଏ। ଉଲ୍ଲାସ ତତ୍ତ୍ୱ ହେଉଛି କୈଳାସ ତତ୍ତ୍ୱ। ଯୋଉଠି ସବୁବେଳେ ଉଲ୍ଲାସ ହିଁ ଉଲ୍ଲାସ, ସେଇଟାକୁ କୈଳାସ ବୋଲି କୁହାଯାଏ। ଆଉ କୈଳାସରେ ହିଁ ଶିବ ବାସ କରନ୍ତି। ଶିବ ହେଉଛନ୍ତି ସମାଧିର ପ୍ରତୀକ। ଯୋଉଠି ଆନନ୍ଦ ଅଛି, ସେଇଠି ସମାଧି ଅଛି। ଯୋଉମାନଙ୍କ ଜୀବନରେ ଅଶାନ୍ତ, ଯୋଉମାନଙ୍କ ଜୀବନରେ ଶାନ୍ତି ନାହିଁ, ଯେଉଁମାନଙ୍କ ଜୀବନରେ ଆନନ୍ଦ ନାହିଁ, ଯେଉଁମାନେ କେବଳ ପଇସା ପଛରେ ଗୋଡ଼ାଉଛନ୍ତି, ଯେଉଁମାନେ କେବଳ ମୋର ମୋର କହି ଆଗକୁ ବିତାଉଛନ୍ତି, ସେମାନେ ସେ ବଳଭଦ୍ର ତତ୍ତ୍ୱକୁ ଜାଣିପାରିବେ ନାହିଁ। ସେଇ ନେତର ନାଁ ହେଉଛି ଉନ୍ମନି। ଜୀବନର ଯେଉଁ ନେତ, ଜୀବନରେ ଯଦି ଉନ୍ମାଦନ ନଥାଏ, ଜୀବନରେ ଯଦି କୌତୂହଳ ନଥାଏ, ଜୀବନରେ ଯଦି ବିସ୍ମିତ ନଥାଏ, ବିସ୍ମୟ ଯୋଗ ଭୂମିକା ଶିବସୂତ୍ରରେ କୁହାଯାଇଛି, ବିସ୍ମୟ ଯୋଗ ଭୂମିକା। ଯେପର୍ଯ୍ୟନ୍ତ ବିସ୍ମୟ ନ ହେଇଛନ୍ତି ସେତେ ପର୍ଯ୍ୟନ୍ତ ଯୋଗକୁ ଆମେ ଜାଣିପାରିବା ନାହିଁ।